ଆହ, ସେମାନଙ୍କୁ ଭାରି ଭଲ ଲାଗୁଛି। ପାଟିଟା ପୁରା କାରିଆ କାରିଆ ଲାଗୁଥିଲା, ଭାରି ଭଲ ଲାଗୁଛି।
ଇଏ ଏନ୍ତା ଆଚାର କାଣା ଖାଉଛନ୍ ହୋ?
ମୁଁ ତ ସେଇ କଥା ଭାବୁଛି, ଚାରୁ ଆଉ ପ୍ରେଗନେଣ୍ଟ ନୁହେଁ ତ?
ରେ ପେ କଣ ରେ, ତୋତେ ବି ଭୋକ ହଉଛି କି ରେ? ଓ ନା ରେ, ପି ରେ ପି। ସେ ପିଉନି କଣ? ଆରେ ନା ରେ, ଓ ତୁ ପି ରେ, ଏଠି ପି ପି ରେ। କଣ ପାଇଁ କାନ୍ଦୁଛ ରେ? କାନ୍ଦ ବନ୍ଦ କର, ନେଓ ରେ, ପିଇ ଦିଅ। ବୋଲେ ତୋତେ ବି ଏତେବେଳକୁ ଭୋକ ଲାଗି ରେ? କଣ ପାଇଁ ସବୁ ଏମିତି ହଉଛ ରେ? ଇଏ ଭଗବାନ, କଣ କରିବି? ଏକା ସାଙ୍ଗରେ କ୍ୟା ସମସ୍ତେ କାନ୍ଦୁଛ ରେ? ଜଣ ଜଣ କରି କାନ୍ଦୁନ। ଏକା ସାଙ୍ଗରେ ସେ ମା ପିଲାଟା ଏତେ ଗୁଡା ଛୁଆ ଜନ୍ମ କରିକିରି କୁଆଡେ ମରିଗଲା କେଜାଣି। ଆଲୋ ସାରୁ, ଏ କୁଆଡେ ଗଲୁ ଲୋ? କୋଉଠି ମରିଛୁ? ଆଲୋ ଆଲୋ, ସମ୍ଭାଳିବୁ ତ କୁକୁର ଛୁଆଟାକୁ। କଣ ରେ? ତୁ ନୁହଁ ରେ, ଏଟା କାରେ? କଣ ଲୋ, କୁକୁର ପିଲା ଭଳିଆ ପିଲା ଗୁଡା ଜନ୍ମ କରିଦେଇଛୁ, ଏଗୁଡାକୁ ସମ୍ଭାଳିବ କିଏ ଲୋ?
କଣ ଏତିକି ପିଲାକୁ ସମ୍ଭାଳି ପାରୁନ? ଆକୁ ବି ତମକୁ ସମ୍ଭାଳିବା ପାଇଁ ପଡିବ। ହଁ।
ହେ ଭଗବାନ, ଋଷି ବାଳ ଛିଣ୍ଡେଇ ମରିବା ବ୍ୟତୀତ ଆଉ କିଛି ନୁହେଁ। ତୋର ବାନ୍ତି ହଉଛି, ତତେ ମେଡିକାଲ ନେଇକି ଯିବା ବଦଳରେ ତୋ ସ୍ୱାମୀର ଏ ଅବସ୍ଥା। କଣ କରିବ ମଣିଷ କିଛି ବୁଝିପାରୁନି।
ଆଲୋ, ମୁଁ ପରେ ସେଇ କଥା ଭାବୁଛି। ତୋର ଯାହା କହିବା କଥା ଏଇ ଅଣ୍ଡିରା ମାନଙ୍କୁ କହ। ମୋ କଥା ନ ବୁଝି ଇଏ ଅଚେତ ହେଇକି ତଳେ ପଡିଛନ୍ତି। ଅಯ್ୟୋ, ଆରେ ଉଠ। ଆରେ କଣ ପାଇଁ ଏମିତି ପଡିଛ କହିଲ? ବାନ୍ତି ତ ମୁଁ କଲି, ତମେ କଣ ବାନ୍ତି କରିଛ କି ଏମିତି ପଡିଛ? ଆରେ ଉଠ ବାବା, ମୋ ଦେହଟା ଜମା ଭଲ ଲାଗୁନି, ମତେ ଟିକେ ଡାକ୍ତର ପାଖକୁ ନେଇକି ଚାଲ। ଆରେ ଉଠ। ଏ ଭଗବାନ, ଏ ଅଣ୍ଡିରା ମାନଙ୍କୁ କଣଟା ଭରସା କରିବ କହିଲ?
ଓଫୋ ଚାରୁ ମ୍ୟାଡାମ, ତମେ କାଣା ଲାଗି ବ୍ୟସ୍ତ ହଉଛ କହିଲ? ଏସବୁ ମର୍ଦ୍ଦମାନଙ୍କର କଥା ନାଇଁନ, ଏସବୁ ତ ସ୍ତ୍ରୀ ଲୋକମାନଙ୍କର କଥା। ଗୋଟେ କାମ କରବା, ମୁଇଁ ତମକୁ ମୋର ହଜବେଣ୍ଡଙ୍କ ପାଖକୁ ନେଇଯିମି, ମାନେ ସମୀର ପାଖକୁ। ସିଏ ତ ଗାଇନାକୋଲୋଜିଷ୍ଟ ଅଛନ୍, ସିଏ ଆମକୁ ବଢିଆ ଆଇଡିଆ ଦେଇଦେବେ।
ତମେ ସତ କହୁଛ?
ହଁ, ସିଏ ପୁରା ଏସବୁ କଥାରେ ପୁରା ପୁକ ଅଛନ୍। ପିଲା କେତେ ମାସର ହେଲାନି, କାଣା ଖାଇବ, କେନ୍ତା ବୁଲା ଚଲା କରୁଛି, ସିଏ ସବୁ କଥା ଜାଣିଛନ୍।
ତମେ ଏ କଣ କହୁଛ ଜ୍ୟୋତି?
ଆରେ, ଏନ୍ତା ଆଶ୍ଚର୍ଯ୍ୟ ହବାର କାଣା ଅଛି? ଚାରୁ ମ୍ୟାଡାମଙ୍କର ଯାହା ସବୁ ସିମ୍ବଲ ଦେଖାଉଛେ, ସେଥିରୁ ତ ପୁରା କ୍ଲିଅର ଜଣା ପଡୁଛି ସେ ପ୍ରେଗନେଣ୍ଟ ଅଛନ୍ ବୋଲି। ତା ଛଡ଼ା ଏମିତି ପ୍ରେଗନେନ୍ସି ହାଲତରେ ତ ବାନ୍ତି ହବା, ଆଚାର ଖାଇବାର ଲାଗି ଇଚ୍ଛା ହବାଟା କମନ କଥା। ମୋ ଠାରୁ ତ ତମେ ଅଧିକା ଜାଣିଥିବାର।
ମୋର କାଇଁ ବିଶ୍ୱାସ ହଉନି, ଏ ବୟସରେ ପୁଣି ଆଉ ଥରେ।
ଏଇଟା କିଛି ଅସମ୍ଭବ କଥା ନୁହେଁ ଚାରୁ। ତା ଛଡ଼ା ତୋର ଏବେ ଯୋଉ ବୟସ ନା, ତୁ ଚାହିଁଲେ ଏମିତି ଦି ଚାରିଟା କରିପାରିବୁ।
ଯା, ତମକୁ ଟିକେ ଲାଜ ଲାଗୁନି?
ଆରେ ଲାଜ କଣ ପାଇଁ ଲାଗିବ ଯେ? ତା ଛଡ଼ା ଦଣ୍ଡପାଣି ଯୋଉ ରୋମାଣ୍ଟିକ ଲୋକ ନା, ଏଇଟା କିଛି ନୂଆ କଥା ନୁହେଁ। ହଉ ହଉ ହେଇଯାଇଥିବ।
ଚାରୁ, ତତେ ଦେଖିଲେ ନା ମୋର ଭାରି ଜେଲସ୍ ହଉଛି ଲୋ।
କଣ ପାଇଁ କିଲୋ ଦୁଃଖ କରୁଛୁ? ଏ ଗୋଚାୟତ ବାବୁଙ୍କୁ କହି ଆଉ 5ଟା କରିଦଉନୁ।
ହଉ, କଥା ସରିଲା ତ, ଆମେମାନେ ଯିବା।
ହଁ, ଚାଲ।
ଭଲ ଭଲ, ମାରିଗଲି ମାରିଗଲି ମାରିଗଲି, ଭଲ ଭଲ। ଶଲା, କୋଉ ଟୋକି କଥା ଦେଇକି ଆଇଛୁ ନା କଣ? ଯେମିତି ବାଡ଼ାନ୍ତି ସେମିତି ବାଡ଼ଉନୁ, ଏମିତି କଣ ମେସିନ୍ ଚଲେଇଲା ଭଳିଆ ଚଲଉଛୁ? ଆଁ, ଆଉ ତୁ ଗାଁ ପୋଖରୀରେ କାଦୁଅ ଚିପିକି ମାଛ ଧଇଲା ଭଳିଆ ଚିପୁଛୁ କଣ? ଟିକେ ଭଲ କି ଦାବ।
କ'ଣ କରିବି ବାବୁ କହୁନାହାନ୍ତି? ମୁଁ ଯେଉଁ ଝିଅକୁ ଭଲ ପାଉଥିଲି, ସେ ଆଉ କେଉଁ ଟୋକା ସହ ଫେରାର ହେଇଯାଇଛି।
ହାତା ମାକୁ ଗୁଗୁନି ରେ, ବେନି ପଡ଼ିଛି ସମଦଶା। ଆଉ ହଉ, ଠିକ ଅଛି, ତୁ ବି ଗା। ଭୁଲି ଗଲୁ ପଛ କଥା, ଛାଡ଼ିଦେଲୁ ମତେ, ତୁ ଯାହାର ହାତ ଧରିଛୁ ସେ ନାତ ମାରୁ ତତେ।
ସାର୍, ଆପଣଙ୍କ ପ୍ରେମିକା କ'ଣ ଛାଡ଼ିକି ପଳେଇ ଯାଇଛି କି?
ହଁ ରେ। ଚୁପ୍! ଭଲରେ ଟିକେ ଗୋଡ଼ ଚାବି ପାରୁନୁ, ମୋ ପ୍ରେମିକା କଥା ତୁ ଚିନ୍ତା କରୁଛୁ ନାଇଁ? ମୁଁ ଏବେ ବୁଝିପାରୁଛି ତୋ ପ୍ରେମିକା ତୋତେ କ'ଣ ପାଇଁ ଛାଡ଼ିକି ଗଲା। ତୋର ଦବା ଦବିରୁ ମୁଁ ଜାଣି ସାରିଲିଣି ତୁ କେତେ ବଡ଼ ଅଣ୍ଡେରା। ସେମିତି ସିଏ ତତେ ମାପି ଦେଇଥିବ ଆଉ ଭାବିଥିବ ଆ ପାଖରେ ରହିଲେ ମୋ କଞ୍ଚା ଯୌବନଟା ବର୍ବାଦ ହେଇଯିବ, ସେଥିପାଇଁ ତା ବାଟ ସେ ବାଛିଥବ। ଆଉ ଠିକ ଅଛି, ଠିକ ଅଛି, କିଛି ଚିନ୍ତା କରିବା ଦରକାର ନାହିଁ। ଯେତେବେଳେ ତମେମାନେ ମୋ ପାଖକୁ ଆସିଲଣି, ମୁଁ ତମକୁ କେମିତି ଘଷା ଘଷି, ଚିପା ଚିପି, ଦବା ଦବି କରାଯାଏ ସବୁ ଶିଖେଇବି। ଓକେ, ଠିକ ଅଛି, ଆସ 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 ଆସ। ଦେଖ, ଠିଆ କଲ, ସାମ୍ନାରେ ଠିଆ ହବ। ହସୁଛୁ କାହିଁକି? ଓ କିଳାସ ପୁଅ ଖରାବେଳିଆ।
ଆବେ ଚାକର, ତୁ ଧିଆତିରେ କୋଉଦିନ ଘଷା ମଡ଼ା ଖାଇଥିଲୁ? ଆଁ, ତୁ ଶଳା କେବେ ସୁଧୁରିବୁନି। ନିଜେ ଶଳା ଚାକର ଅନ୍ୟମାନଙ୍କୁ ବରାଦ ଦଉଛି, ଦେଖ ଦେଖ।
ପିମ୍ପୁଡ଼ି ଯେତେବେଳେ ରୁଖା ଉପରକୁ ଚଢ଼ିଯାଏ ନା, ସେ ଇନ୍ଦ୍ର ଚନ୍ଦ୍ର ଆଉ କିଛି ମାନେନି। ସେ ଭାବେ ସେ ହେଉଛି ସବୁଠୁ ବଡ଼। ହେଲେ ସେ ଗୋଟେ କଥା ଭୁଲି ଯାଇଥାଏ ବାବୁ, ସେ ଜାଣିପାରେନି ଯେ ମଣିଷ ଯଦି ଗୋଟେ ପାଦ ପକେଇଲା ତା ଉପରେ, ଏକା ଥରକରେ ତା ଖେଳ ଖତମ।
Nonsense, idiot, useless, third grade, characterless. ମତେ କ'ଣ ଇନସୁଲେଟ୍ କରୁଛୁ? ଏଇ, କ୍ୟା କହିଲୁ? ମେରି କ୍ୱାଲିସ୍ ନାହିଁ।
କଣ କଣ କଣ? କ୍ୱାଲିସ୍ କ୍ୱାଲିସ୍ ନା ଡମ୍ଫର ଅଛି? ଶଳା ଇଂଲିଶ ଗୋଟେ ପାଟିରେ ପଶୁନି, ମନ ଇଚ୍ଛା କ ବ ଖ ଯାହା ପାଟିରେ ପଶିଲା ଚୋବେଇଲା ଆଉ।
ମୁଁ ଜାଣିଥିଲି ପରା, ମତେ ବିଶ୍ୱାସ କର, ମୁଁ ପ୍ରଥମରୁ ଜାଣିଛି ମୁଁ ଯଦି ଟିକେ ଆରପତି ହେଇଯିବି, ଏଇଭଳିଆ କେତେଟା ଛୋଟ ଲୋକମାନେ ମତେ ସହିପାରିବେନି। ଠିକ ଅଛି ବଏସ୍, ଛୋଟ ଛୋଟ କୁକୁରମାନେ ସେମାନେ ଭୁକିବେ, ଭୁକନ୍ତୁ, I don't care, no problem. ଠିକ ଅଛି, ଆମେ ଏବେ ଟ୍ରେନିଂ କରିବା, ଓକେ?
ଆବେ ବାହୁ, ବୁଝିଲୁ ନା, ମୁଁ ପ୍ରଥମ ଥର ପାଇଁ ଏମିତିଆ ମାହୋଲ ଦେଖୁଛି। ଆବେ ଗୋଟେ ଚାକର ଆଉ ଦିଟା ଚାକରଙ୍କୁ ପାଠ ପଢଉଛି, କି କାମ! ଆବେ ଏ କଥାରେ ଲୋକ ହସିବେନି ତ ଆଉ କଣ ହବ?
ପଳା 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 ପଳା, ମୋ ଘର ଆଗରୁ ପଳା। ତମେ ଦିଟା ଗେଧି ଛୁଆ ପୋଲା ପାଉଥିଆ, ତମେ ମାନେ କେମିତି ଜାଣିବ ବେ ମନିର ପାୱାର କଣ? ଠିକ ଅଛି, ମୁଁ ଯଦି ଏବେ ଚାହିଁବି ତମରି ଭଳିଆ ହଜାରେ ଭେଣ୍ଡିଆକୁ ମୋ ପଛପଟେ ଠିଆ କରେଇ ବୁଲିବି। ଚିହ୍ନିଛୁ ମୁଁ କିଏ?
ଏଇଠି ମଣି, ତୋ ପାଖରେ ଏତେ ଟଙ୍କା ଅଛି? ଆଁ?
ତୁ ଟଙ୍କା କୋଉଠୁ ଦେଖିଲୁଣି? ଏବେ ଦେଖେ, ଗଦି ତଳୁ ପଇସା ବାହାରିବ, ଟଙ୍କା ଗଗନ ପବନ ସ୍ତମ୍ଭୀଭୂତ ହେଇଯିବ, ଖାଲି ଉଡ଼ିବ ଟଙ୍କା। ତମ ମାନଙ୍କୁ ଦେଖିଲେ ମତେ ଭାରି ଦୟା ଲାଗୁଛି ରେ। ଠିକ ଅଛି, ତମେ ମାନେ ଗୋଟେ କାମ କର, ମୋ ପାଖରେ ରହିକି ମୋ ପାଇଁ କାମ କର। ମୁଁ ତମକୁ ଡେଲି ଡେଲି ପକେଟ ମନି କିଛି ଦେବି, ତା ସହିତ କିଛି ଆଠେଣି ଚାରେଣି ଦେବି, ଚଳେଇ ଦବ।
ଆରେ ଶଳା ଚାକର, ତୋର ଓକାତ କେତେ ବେ?
ତୁ ଶଳା ଆମକୁ ପକେଟ ମନି ଦଉ, ମାରିବି ଗୋଟେ କାନ ମୁଡ଼କୁ ଜାଡା, ଏକାଥରେ ବୋପା ଅଜା 14 ପୁରୁଷ ବାହାଘର ମନେ ପଡିଯିବ। ଦେଖିବ।
ଆବେ ର ର ର, ମରିଯିବ ଛୁଆଟା, ମରିଯିବ। କାହିଁ ଏମିତି ହଉଛୁ? ଛୁଆଟା ମରିଯିବ, ମରିଯିବ ସେ, ର।
ସତେଇ ହଉଛି।
ଡରିଗଲି, ଗାମୁଛା ଖୋଲିକି ପିଟିବି, ଚିହ୍ନିଛୁ?
ଆସ ଆରେ ଆରେ ଆସରେ, ମୋର ଅସୁବିଧା ବେଳରେ ତୁ ଏମିତି ହସେ ନା ରେ। ତୁ ମୋର ବନ୍ଧୁ ନୁହଁ ରେ, ତୁ ମୋର ଶତ୍ରୁ। ଯା ରେ, ତୁ ଯା ଏଠୁ, ଯା ଯା ରେ।
ତୁ ଯାହା କରିଛୁ, ମୁଁ ଆଉ ହସି ନଥାନ୍ତି କଣ କାନ୍ଦିଥାନ୍ତି? 25 ବର୍ଷର ଭେଣ୍ଡିଆ ପୁଅ, ତା ଉପରେ ତୋର ମନ ନାଇଁ? ମୋ ମନେ ମନେ।
କଣ କରିବି ରେ ଗଛି?
କଣ?
ମୁଁ କଣ ଏଇଟା ସବୁ ଜାଣି ଶୁଣି କରିଛି? ଅଜାଣତରେ କଣ ହେଇଗଲା, ମୁଁ ଜାଣି ପାରିଲିନି ରେ।
ବୁଢା ବୟସରେ ଝାଲା ମାଲା, ସେ ସମ୍ବଲପୁରିଆଣୀ ପଛରେ ଯେତେବେଳେ ଗୋଡଉଛି ଜାଣିପାରୁନୁ, ତାପରେ କଣ କହୁଛି? ଜାଣିପାରୁନି ମନେ ବମ।
ଆରେ ଶୁଣ ରେ, ମତେ ଆଉ ଅଧିକ ଦୁଃଖ ଦେନା ରେ। ଏ ସମୟରେ ମୁଁ ଆଉ ଶୋଇ ପାରୁନି ରେ ଗଛି ରେ।
କଣ?
ଯଦି ମୋ ଜ୍ୟୋତି ଜାଣିବ ମୋ ଚାରୁର ହମ୍ପସ ହେଇଛି ବୋଲି।
ହଁ।
ଆରେ ହମ୍ପସ ମାନେ ପ୍ରେଗନେଣ୍ଟ ହେଇଛି ବୋଲି, ତା ମୋ ବୁଆକୁ ଆଉ ଅନେଇ ପାରୁନି ରେ ଜ୍ୟୋତି।
କଣ ଏଇଟା ତ ମୁଁ ବୁଝେଇ ପାରୁନାହିଁ ତୋ କଥା। ଜାଣିବୁ କଣ? ଅଲରେଡି ଜ୍ୟୋତି ଚାରୁକୁ ନେଇକି ଡକ୍ଟର ପାଖକୁ ଯାଇଛି। ହଁ।
ଏସବୁ କେମିତି ହେଇଗଲା ରେ?
ତୁ ଜାଣିନୁ କେମିତି ହେଲେ ଜାଣିପାରୁନୁ?
ନା ରେ।
ଅଜଣେ ଚାଉଳ ଭାତ ଖାଉଛି ମାନେ। ଶୁଣୁ, ଜ୍ୟୋତି ଚାରୁକୁ ନେଇକି ସେଇ ଡକ୍ଟର ପାଖକୁ ଯାଇଛି।
ସେ ଡକ୍ଟର ମାନେ କୋଉ ଡକ୍ଟର ରେ?
କୋଉ ଡକ୍ଟର? ଜ୍ୟୋତିର ସ୍ୱାମୀ ସମୀର ପ୍ରଧାନ।
ଗେଲି, ସରି ଗେଲି, I am very very sorry. ମୁଇଁ ପାଗଳାମି ଆକ୍ଟିଂ କରି ତୁମର ମନକେ ବହୁତ କଷ୍ଟ ଦେଇଛେ। ସେଇ ଖୁସିରେ ଚକୋଲେଟଟା ଖାଇଦିଅ।
ହେରା ଥାଉ, ରଖ ତମ ଚକୋଲେଟ ଆଉ ରଖ ତମ କଥା। ହେରା ତମେ ଏମିତି ଆକ୍ଟିଂ କଲ ଯେ ମୋ ବାପା ତ ପୁରା ଡରି ଯାଇଥିଲେ। ସିଏ ତ ଭାବିଥିଲେ ତମର ସତରେ ମେମୋରି ଫେଲ୍ ହେଇଯାଇଛି ନା କଣ। ତମେ ଏବେ ଏଠୁ ଯାଅ, ନହେଲେ ବାପାଙ୍କୁ ଫୋନ କରିକି ଡାକିବି।
ଗେଲି, ଗେଲି, ମତେ ବିଶ୍ୱାସ କର, ମୋର ବହୁତ ଇଚ୍ଛା ତୁମକୁ ଆଇନକ୍ସ ନେଇ ଫିଲ୍ମ ଦେଖିବା ଲାଗି, ତୁମକୁ ବାହାରେ ବୁଲାବୁଲି କରି ଦିଲଦାର ଗୁପଚୁପ ଖୋଇବାର ଲାଗି। ହେଲେ କାଣା ହବ, ସେ ଦିଟା କଣ କାଣା କରେଇ ଦଉଛନ୍? ତମର ଘରକେ ମୁଇଁ ତମ ସାଙ୍ଗରେ ରହୁଛେ ବୋଲି ମତେ ଘରୁ ବାହାର କରିଦେଲେ।
ହେରା ତମେ କାହା କଥା କହୁଛ?
ମୋ ରାସ୍ତାର କଣ୍ଟା ତ ସେଇ ଦି ଜଣ, ବାହୁ ଆଉ ୟୁବି। ମୋର ମନ ହଉଛେ ତାଙ୍କ ଆଖିରେ କଣ୍ଟା ଫୁଟେଇ କାଣା କରିଦେବା ଲାଗି।
What nonsense! ତମେ କିରା କହୁଛ ମ?
ଖାଲି ସେତିକି ନୁହେଁ ଗେଲି, ତମ ଘରକେ ଯୋଉ ଗୀତା ବବିତା ଆସୁଛନ୍, ସେମାନେ ଆଉ କେହି ନୁହନ୍ତି, ବାହୁ ଏନ୍ ୟୁବି। ତମେ ଚାହିଁଲେ ଗେଲି ପରୀକ୍ଷା କରି ଦେଖିପାରିବା।
ମିଛ ହେରା, ଏହା ଅସମ୍ଭବ। ଆମ ଘରେ ଦିଟା ପୁଅ, ସେ ପୁଣି ଝିଅ ଗେଟଅପରେ। ତମର ଏଇ ମନଗଢା କାହାଣୀ ତମ ପାଖରେ ରଖ, ଆଉ କାହାକୁ ଶୁଣେଇ ଦବ। ତମେ ଏବେ ଏଠୁ ଜଲ୍ଦି ଯାଅ।
ଓହୋ, କି ପ୍ରେମ! ମୋ ଗାର୍ଲଫ୍ରେଣ୍ଡ ମୋ ପାଖରେ ଥିଲେ ମୁଁ ଏମିତି କଥା ବାହାନାରେ ଭିଡ଼ା ଟଣା କରିଥାନ୍ତି।
ମତେ ବିଶ୍ୱାସ କର, ମୁଇଁ ମୋ ବାଳ ଛୁଉଁଛି, ମୁଇଁ ମୋ ଦାଁତ ଛୁଉଁଛି, ଦାଁତ ଛୁଉଁଛି, ମୁଇଁ ମୋର କାଲ ଗଇ ଛୁଇଁ କହୁଛି, ମୁଇଁ ମିଛ ନାହିଁ କହେ, ମତେ ବିଶ୍ୱାସ କର।
ହେଲେ ତମେ ଏଠୁ ଯିବ ନା ମୁଁ ବାପାଙ୍କୁ ଡାକିବି? ବାପା!
ମତେ କ୍ଷମା କରିଦିଅନ୍ତୁ ଗୀତ ମାଷ୍ଟର, ମୋର ଭୁଲ ହେଇଯାଇଛେ, ମତେ କ୍ଷମା କରିଦିଅନ୍ତୁ।
ଆରେ ଆରେ ଆରେ, ଉଠ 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 ଉଠ। ଆରେ ଚଣ୍ଟୁ, କଣ କରୁଛୁ? ଉଠ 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 ଉଠ। ଆରେ ଚଣ୍ଟୁ, ଆରେ ମୁଁ ତୋତେ କହିଦଉଛି, ଆଜିଠୁ ହେରା ମୋ ଝିଅର ପିଛା ତୁ ଛାଡ଼। ହେରା ଆଜିଠୁ ମୋ ଘରର ଦୁଆର ତୋ ପାଇଁ ବାଙ୍ଗ ବାଙ୍ଗ ବନ୍ଦ ହେଇଗଲା।
ଏତେ କଷ୍ଟ ଦଣ୍ଡ ନାଇଁ ଦିଅନ୍ତୁ ମାଷ୍ଟର।
ଆରେ ଏଟା ଦଣ୍ଡ ନୁହଁ, ଏଟା ତ କର୍ମର ଫଳ। ହେରା ତୋତେ କହିଦଉଛି, ତୁ ମୋ କହିଲା ପରେ ବି ଯଦି ନ ସୁଧୁରିବୁ, ତୋ ଭଉଣୀ ଆଉ ଭିଣେଇକୁ ଯାଇକି କହିଦେବି, ଆଉ ସେମାନେ ତୋର ଖୋଲିଦେବେ ପୋଥି, ତାପରେ ତୋର ଯିବ ଫାଟି।
ମତେ ସାଙ୍ଗରେ ନେଇକି ଯାଅ, ଛାଡ଼ିକି ଯାଉନି, ନାଇଁ ହେଲେ ମୁଇଁ ମରିଯିବି।
ଆରେ କଣ କରୁଛୁ? ଆରେ ଚଣ୍ଟୁ ଛାଡ଼।
ଆପଣଙ୍କର କି ସୁନ୍ଦର ଗୁଣ, ସେଥିଲାଗି ଛାଡ଼ିବା ପାଇଁ ନି ମନ ହବା।
ଆରେ କୁତକୁତୁ ଲାଗୁଛି। ଆରେ ଚଣ୍ଟୁ ଛାଡ଼। ଏ ଝିଅ, ଚାଲ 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 ଚାଲ।
ଇ ବୟସରେ ଏ ପାନିର ଦଣ୍ଡ, ପୁଣି ତା ସ୍ତ୍ରୀ ପ୍ରେଗନେଣ୍ଟ ହବା, ଇ କଥାଟା ଭାବଲା ବେଲକେ କେନ୍ତା କେନ୍ତା ଲାଗବାର ହୋ। ତାର ପରେ ଇ ଲୋକଟା ଏଡ଼େ କମନା ଅଛେ, ମୋର ଜ୍ୟୋତି ପଛରେ ପଡ଼ବା।
କାଣା ଏତେ ଭାବୁଛ ହୋ? ଏତେ ନାଇଁ ଭାବିବାର, ନହେଲେ ପୁରା ଡକ୍ଟରରୁ ୱେଟର ହେଇଯିବାର। ଛାଡ଼, କିଛି ଜଣା ପଡ଼ିଲା କାଏଁ?
ଆଙ୍କର କିଛି ଟେଷ୍ଟ କରବାକେ ପଡ଼ବା। ଟେଷ୍ଟ ରିପୋର୍ଟ ଆଇବାର ପରେ ଆମେ କନଫର୍ମ ହେଇଯିବା। କିନ୍ତୁ ମତେ ଲାଗୁଛେ ଏ ପ୍ରେଗନେଣ୍ଟ ଅଛନ୍।
କଂଗ୍ରାଚୁଲେସନ ଚାରୁ। ହ୍ୟାଲୋ ହେ, ତୁ ତ ଭଲ ମାଇକିନା ଖଣ୍ଡେ ଅଛୁ, କଣ ଭିତରେ ଭିତରେ ପୁରା ଖେଳ କରିଦଉଛୁ।
କଂଗ୍ରାଚୁଲେସନ୍ସ ଚାରୁ ମ୍ୟାଡାମ। ଏନ୍ତା ଲାଜ କାଇଁ କରୁଛ? ବେଲେ ବେଲେ ଏମିତି ହୁଏ। କଂଗ୍ରାଚୁଲେସନ୍ସ ଦଣ୍ଡପାଣି ବାବୁ, ତମେ ତ ମହାନ ଖିଲାଡ଼ି ଅଛନ୍। ଭିତରେ ଭିତରେ ଏନ୍ତା ଖେଳ କରୁଛ, ମୁଇଁ ତ ନାଇଁ ଜାଣିଥିଲି। ତଲତଲିଆ ବଲରେ ବି ତମେ ପୁରା ଛକ୍କା ମାରୁଛ ନାଇଁ?
ଖାଲି ଛକା ନୁହେଁ, ମୋ ସାଙ୍ଗ ସାମ୍ନାରେ ଯଦି ବଲଟା ପଡ଼ିଗଲା, ବ୍ୟାଟକୁ ଏମିତି ବୁଲେଇବ, ବଲର ପତା ତା ମିଳିବନି। ହଁ।
ଦଣ୍ଡ ବାବୁ, ଏନ୍ତା ମନ ଦୁଃଖ କାଣା ଲାଗି କରୁଛ? ତମ ତ ଖୁସିରେ ଡାନ୍ସ କରବାର କଥା।
Thank you, thank you Jyoti madam. ତମ ହେଲ୍ପ ଯୋଗୁଁ ଦଣ୍ଡର ସ୍ତ୍ରୀ ଆଜି ପ୍ରେଗନେଣ୍ଟ ହେଇଛି ବୋଲି ଜଣାପଡ଼ିଲା ନା। ଓ ମାଇ ଗଡ୍, ପ୍ରଧାନ ବାବୁ କି? ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
କାଣା ହେଲା ଓ ଦଣ୍ଡପାଣି ବାବୁ, କାଣା ଲାଗି ମନ ଦୁଃଖ କରୁଛ?
ଦଣ୍ଡ ବାବୁ, ମନ ଦୁଃଖ ନି କରବାର। ତମେ ତ ଗ୍ରେଟ୍ ଫାଦର, ତମର ଘରକୁ ତ ଖୁସିର ଜୁଆର ମାଡ଼ି ଆସିବାର ଅଛି।
ଏଇଟା ତାର ହଉଛି ପୁରୁଣା ବେମାରୀ। ଯେତେବେଳେ ମୋ ସାଙ୍ଗଟା ଖୁସି ଖବର ଶୁଣିଲା, ସାଙ୍ଗେ ସାଙ୍ଗ ବେହୁସ ହେଇଯିବ। ଆଉ ଏଇଟା ତ ଖୁସି ନୁହେଁ, ତାଠୁ ବଡ଼ ଖୁସି ଖବର। ବାପା, ଓ କି ଖୁସି ଦେଖ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ।